ଆଗକୁ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନକୁ ନେଇ ସରଗରମ ହୋଇଛି ଗାଁ ରାଜନୀତି। ବିଭିନ୍ନ ରାଜନୈତିକ ଦଳ ନିଜ ନିଜର ପ୍ରାର୍ଥୀ ଚୟନ କରି ରାଜନୀତି ମୈଦାନକୁ ଓହ୍ଲାଇଛନ୍ତି। ବିଭିନ୍ନ ପଞ୍ଚାୟତମାନଙ୍କରେ ନାମାଙ୍କନ ଭରିଛନ୍ତି ବିଭିନ୍ନ ପ୍ରାର୍ଥୀ। ତେବେ ଏହାରି ଭିତରେ ନାମାଙ୍କନ ଦାଖଲ କରିଛନ୍ତି ଜଣେ ବିଟେକ୍ ଛାତ୍ର। ଚାକିରି ନିଶା ଛାଡ଼ି ସେ ଜନସେବା ପାଇଁ ମୈଦାନକୁ ଓହ୍ଲାଇଛନ୍ତି। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକର ସୁନ୍ଦରିଆ ପଞ୍ଚାୟତର ବିଟେକ୍ ଛାତ୍ର ଅଭିଷେକ ବେହୁରା, ଯିଏକି ସରପଞ୍ଚ ପ୍ରାର୍ଥୀ ପାଇଁ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ତେବେ ଉଚ୍ଚ ଶିକ୍ଷିତା ହୋଇ ମଧ୍ୟ ସେ 24 ବର୍ଷ ବୟସରେ ଲୋକଙ୍କ ସେବା ପାଇଁ ରାଜନୀତିରେ ପାଦ ଥାପିଛନ୍ତି। ଅଭିଷେକଙ୍କ କହିବା ଅନୁସାରେ, ଚାକିରି କ୍ଷେତ୍ରରେ ରହିଲେ ଲୋକଙ୍କ ସେବା କରିବା ସମ୍ଭବ ହେବ ନାହିଁ। ନିଜ ଗାଁ ଓ ପଞ୍ଚାୟତର ଉନ୍ନତି ପାଇଁ ସେ ରାଜନୀତିକୁ ଆସିଛନ୍ତି ବୋଲି ପ୍ରତିକ୍ରିୟାରେ କହିଛନ୍ତି ଏବଂ ଦୁର୍ନୀତି ବିରୋଧରେ ସ୍ୱର ଉଠାଇବା ସହ ସରକାରଙ୍କ ସମସ୍ତ ଜନକଲ୍ୟାଣକାରୀ ଯୋଜନାଗୁଡ଼ିକୁ ଲୋକଙ୍କ ପାଖରେ ପହଞ୍ଚାଇବା ହେଉଛି ତାଙ୍କର ମୂଳ ଲକ୍ଷ୍ୟ।
ଚଳିତ ନିର୍ବାଚନରେ ସୁନ୍ଦରିଆ ଗ୍ରାମ ପଞ୍ଚାୟତର ସରପଞ୍ଚ ପଦବୀ ପାଇଁ ଆଜି ନୋମିନେସନ୍ ପତ୍ର ଦାଖଲ କଲି ଓ ରାଜନୀତିରେ ପ୍ରବେଶ କଲି। ଶିକ୍ଷାଗତ ଯୋଗ୍ୟତା ବିଟେକ୍ ପାସ୍ କରିଥିଲି 2017 ମସିହାରେ। 2019 ମସିହାରେ MBA pass କଲି। MBA pass କଲା ପରେ ଚାକିରି ପଛରେ ନ ଦୌଡ଼ି ରାଜନୀତିରେ ଲୋକଙ୍କ ସେବା କରିବା ଲାଗି ରାଜନୀତିକୁ ଓହ୍ଲେଇଲି। ଲକ୍ଷ୍ୟ ହେଉଛି ଆଜ୍ଞା, ଯେପରି ଭାବେ ସରକାରଙ୍କ ଲୋକାଭିମୁଖୀ ଯୋଜନାକୁ ଲୋକଙ୍କ ପାଖରେ ପହଞ୍ଚାଇବା ଓ ଦୁର୍ନୀତିକି ପ୍ରଶ୍ରୟ ନ ଦେବା। ଯେପରି ଭାବେ ବିଗତ ଦିନମାନଙ୍କରେ ସୁନ୍ଦରିଆ ପଞ୍ଚାୟତରେ ଦୁର୍ନୀତି ସବୁ ଖବରକାଗଜ ମାନେ ଶିରୋମଣ୍ଡନ କରିଥିଲା, ତାକୁ କିଭଳି ଭାବେ ପ୍ରତିହତ କରି ଲୋକଙ୍କ ସେବା କରିବା ଲାଗି ଲୋକ ଯଦି ସୁଯୋଗ ଦିଅନ୍ତି, ମୁଁ ତା ଦେହରେ କାମ କରିବି।
ଯାଜପୁର ଧର୍ମଶାଳାରୁ ଗୟାଧର ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।